ଭୀମସେନ ଟୁଡୁ ବହିଷ୍କୃତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଅପରାଧିକ ମାମଲାରେ ଅଟକ ନବନିଯୁକ୍ତ ସରକାରୀ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ରେନିଂ ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଭୀମସେନ ଟୁଡୁ। ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ନୂଆକରି ଓଟିଏଏସ୍ ପାଇଥିବା ଟୁଡୁ ତାଙ୍କ ଇଣ୍ଡକ୍ସନ ଟ୍ରେନିଂ ସମୟରେ 2026 ଜୁନ୍ 4 ତାରିଖଠାରୁ ଅନୁପସ୍ଥିତ ଥିଲେ। Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ ତାଙ୍କ ଶେଷ ପରୀକ୍ଷାରେ ମଧ୍ୟ ଯୋଗ ଦେଇନଥିଲେ। ସେହି ସମୟରେ ସେ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବାରଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ଦ୍ୱାରା ଅଟକ ଥିବାରୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ତାଙ୍କୁ ସିଧାସଳଖ ସରକାରୀ ସେବାରୁ ବରଖାସ୍ତ କରାଯାଇଛି। ପୂର୍ବରୁ ଭୀମସେନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ହୋଇଥିଲା ଶେଷ ସାକ୍ଷାତ। ତଦନ୍ତ ବେଳେ ଏଭଳି ବଡ଼ ସୂଚନା ପାଇଛି ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ 2 ଦିନ ଧରି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ମାରାଥନ ଜେରା ପରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପ୍ରେମିକ ଭୀମସେନ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69 ଲାଗିଛି। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହୋଇଛନ୍ତି ଅଭିଯୁକ୍ତ ଭୀମସେନ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ। ଇମ୍ରାନ, ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସିଧାସଳଖ ଚାକିରିରୁ ବହିଷ୍କୃତ କରିଛନ୍ତି। ତା ସହିତ ସରକାରୀ ଚାକିରିରେ ଆଉ କେବେ ବି ଚାକିରି କରିପାରିବେ ନାହିଁ ଭୀମସେନ।
ଦେଖନ୍ତୁ, ଭୀମସେନ ଟୁଡୁ ଯେହେତୁ ପୂର୍ବରୁ ବହୁତ ବାର ମଧ୍ୟ ବିବାଦିତ ଥିଲେ, ଖାସ କରିକି ତାଙ୍କର ଯେଉଁ ଥିଲେ ଗର୍ଲଫ୍ରେଣ୍ଡ ବା ତାଙ୍କର ଯିଏ ବାନ୍ଧବୀ ଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ପରେ ପରେ ମଧ୍ୟ ସେ ବିବାଦ ଘେରକୁ ମଧ୍ୟ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗିରଫ ମଧ୍ୟ ହୋଇଥିଲେ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ ଯେହେତୁ ସେ ବିଚାର ବିଭାଗୀୟ ହେଫାଜତରେ ବର୍ତ୍ତମାନ ସେ ଅଛନ୍ତି, ଯେହେତୁ ଚୌଦ୍ୱାର ଜେଲରେ ତାଙ୍କୁ ରଖାଯାଇଛି ଏବଂ ଯେହେତୁ କିଛି ଦିନ ପୂର୍ବରୁ ତାଙ୍କୁ ପୋଲିସ ଆଣିକି ଜେରା ମଧ୍ୟ କରିଥିଲା ବାରଙ୍ଗ ଥାନା ପୋଲିସ ଏବଂ ତାଙ୍କୁ 2 ଦିନିଆ ରିମାଣ୍ଡରେ ମଧ୍ୟ ଆଣିଥିଲା ଏବଂ ସେ 2 ଦିନିଆ ରିମାଣ୍ଡରେ ତାଙ୍କଠାରୁ ଯାହା ବି ଅଧିକ ତଥ୍ୟ ପ୍ରମାଣ ପୋଲିସ ପାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୋଧରେ ଲାଗିଥିଲା ଦଫା ବିଏନ୍ଏସ୍ ଦଫା 69, ଅର୍ଥାତ୍ ବିଏନ୍ଏସ୍ ଦଫା 69, ଯାହା କହୁଛି ଯେ ବିବାହର ପ୍ରତିଶ୍ରୁତି ଦେଇକି ପୁଣି ଛଳନା କରିବା ବା ବିବାହର ପ୍ରତିଶ୍ରୁତି ଦେଇକି ବିବାହ ନ କରିବା ଭଳିଆ ଦଫା ତାଙ୍କ ବିରୋଧରେ ଲାଗିଛି। କାହିଁକି ସେ ପ୍ରମାଣ ବା ଯେହେତୁ ପୋଲିସ ପାଖରେ ଲାଗିଲା ଏବଂ ସେ ପ୍ରମାଣିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏ ଦଫା ମଧ୍ୟ ତାଙ୍କ ବିରୋଧରେ ଯୋଡ଼ିଲା। ଯେହେତୁ ତାଙ୍କ ବିରୋଧରେ ଦଫା ପୂର୍ବରୁ ଲାଗିଥିଲା ବିଏନ୍ଏସ୍ ଦଫା 108, ଯାହାକି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଭଳିଆ ଦଫା ତାଙ୍କ ବିରୋଧରେ ଲାଗିଥିଲା। କାହିଁକିନା ଯେହେତୁ ଦୁଇ ଦୁଇଟି ଦଫା ତାଙ୍କ ବିରୋଧରେ ବର୍ତ୍ତମାନ ଲାଗିଛି, ସେ ବିଚାର ବିଭାଗୀୟ ହେଫାଜତ ବର୍ତ୍ତମାନ ଅଛନ୍ତି। ଏସବୁ କିଛିକୁ ଦୃଷ୍ଟି ରଖିକି ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ବିଦା କରିଛନ୍ତି ବା ବହିଷ୍କୃତ ମଧ୍ୟ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେ କୌଣସି ଚାକିରି ଏପରି କରିପାରିବେ ନାହିଁ ବା ଖାସ କରିକି ସରକାରୀ ଚାକିରି କରିପାରିବେ ନାହିଁ, ସେ ନେଇକି ମଧ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ସୂଚନା ମଧ୍ୟ ଦିଆଯାଇଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଏହି ଘଟଣାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଭୀମସେନ ଟୁଡୁ ଯେହେତୁ ଫେରାର ମଧ୍ୟ ହୋଇଯାଇଥିଲେ, ଅର୍ଥାତ୍ ଜୁନ୍ 4 ତାରିଖରୁ ଯେତେବେଳେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ଯେତେବେଳେ ମୃତଦେହ କଟକ କାଠଯୋଡ଼ି ନଦୀ କୂଳରୁ ମଧ୍ୟ ମିଳିଥିଲା, ପୋଲିସ ଉଦ୍ଧାର କରିଥିଲା ଏବଂ ସେହି ଦିନଠାରୁ ହିଁ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ। ଯେହେତୁ ମାମଲାଟି ଯାଇକି ଯେତେବେଳେ ଥାନାରେ ପହଞ୍ଚିଥିଲା, ଚନ୍ଦ୍ରିକାଙ୍କ ବାପା ମା ଥାନାରେ ଅଭିଯୋଗ ଯାହା କରିଥିଲେ ତାଙ୍କ ପରିବାର ଲୋକେ କି ଚନ୍ଦ୍ରିକାଙ୍କୁ ହତ୍ୟା କରିକି ସେ ପାଣି ଭିତରକୁ ଫୋପାଡ଼ି ଦେଇଯାଇଛି, ଏ ଘଟଣାର ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ବୋଲି ସେମାନେ ଦାବି କରିଥିଲେ ଏବଂ ସେମାନେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ପୋଲିସ ଏତଲା ରୁଜୁ କରିକି ତଦନ୍ତ ଯେତେବେଳେ ଆରମ୍ଭ କରିଥିଲା, ସେହି ଦିନଠାରୁ ହିଁ ଅର୍ଥାତ୍ ଜୁନ୍ 4 ତାରିଖ ଠାରୁ ଭୀମସେନ ଟୁଡୁ ଫେରାର ଥିଲେ। ଯେହେତୁ ସେ ଭୁବନେଶ୍ୱରରେ ଟ୍ରେନିଂ ମଧ୍ୟ ନେଉଥିଲେ, ଓଟିଏସ୍ ଅଧିକାରୀ ମଧ୍ୟ ଥିଲେ ଏବଂ ସେହି ପରିପ୍ରେକ୍ଷୀରେ ସେ ସେଠି ମଧ୍ୟ ସେ ଟ୍ରେନିଂ ନେଉଥିଲେ ଏବଂ ସେ ସେଠୁ ମଧ୍ୟ ସେ ଫେରାର ହୋଇଯାଇଥିଲେ ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଯେ ଯେଉଁ ଯେଉଁ ଜାଗାରେ ସେ ରହୁଥିଲେ, ତାଙ୍କର ମୟୂରଭଞ୍ଜ ସ୍ଥିତ ଘର ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ରେଡ୍ କରିଥିଲା। ସେ ସମୟରେ ମଧ୍ୟ ସେ ଫେରାର ଥିଲେ, ତାଙ୍କର କୌଣସି ଖୋଜ ଖବର ମିଳିପାରୁନଥିଲା। ପୋଲିସ ମଧ୍ୟ ତଦନ୍ତ ତାର ଜାରି ରଖିଥିଲା। ବିଭିନ୍ନ ସ୍ଥାନରେ ତାଙ୍କର ସାଙ୍ଗସାଥି, ତାଙ୍କର ସମ୍ପର୍କୀୟ ଭୀମସେନ ଟୁଡୁଙ୍କର ଯିଏ ଯିଏ ଥିଲେ ତାଙ୍କୁ ଡାକିକି ପୋଲିସ ମଧ୍ୟ ପଚରାଉଚରା କରିଥିଲା।
ନିଶ୍ଚିତ ଭାବରେ ଭୀମସେନ ଟୁଡୁଙ୍କର ସମ୍ପର୍କୀୟକୁ ମଧ୍ୟ ପଚରାଉଚରା କରୁଥିଲା। ଟିକେ ମୁଁ ଇମ୍ରାନ ଅଟକାଇବା ପାଇଁ ଚାହିଁବି। ମୁଁ ସୌମ୍ୟରଞ୍ଜନ ସାହୁଙ୍କ ପାଖକୁ ଯିବି, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର। ସୌମ୍ୟରଞ୍ଜନ, ଯେଉଁ କଥା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଆକ୍ସନ ନେଇଛନ୍ତି ଏବଂ ଭୀମସେନକୁ ଚାକିରିରୁ ବହିଷ୍କୃତ କରିବା ସହିତ ସେ ଆଉ ସରକାରୀ ଚାକିରି କରିପାରିବେ ନାହିଁ, ଏ ସିଧାସଳଖ ଆକ୍ସନ।
ଦେଖନ୍ତୁ, ସରକାରୀ ନିୟମ ଅଛି, କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଯଦି 48 ଘଣ୍ଟାରୁ ଅଧିକ ଜେଲରେ ରୁହନ୍ତି, ପୋଲିସ ଦ୍ୱାରା ଗିରଫ ହୁଅନ୍ତି କିମ୍ବା ଅଟକ ଥାଆନ୍ତି କୌଣସି ଅପରାଧିକ ମାମଲାରେ, ତାହେଲେ ତାକୁ ସରକାର ଚାକିରିରୁ ବହିଷ୍କାର କରିପାରିବେ। ଏବଂ ଭୀମସେନ ଟୁଡୁ, ଯିଏକି ଓଡ଼ିଶା ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟ ସର୍ଭିସର ଅଧିକାରୀ ରହିଥିଲେ ଏବଂ ସେ ବର୍ତ୍ତମାନ ଟ୍ରେନିଂରେ ଥିଲେ ଏବଂ ଟ୍ରେନିଂ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଯେହେତୁ ଅପରାଧିକ ମାମଲା ରହିଛି, ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତା ସହିତ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ତାକୁ ଆଧାର କରିକି ସରକାର ଏ ଆକ୍ସନ୍ ନେଇଛନ୍ତି। ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ସରକାରୀ ଚାକିରି କରିପାରିବେନି। କିନ୍ତୁ ଏହାରି ଭିତରେ ଭୀମସେନ ଟୁଡୁଙ୍କର ଯେଉଁ ସମ୍ପୃକ୍ତି ରହିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସିଧାସଳଖ ଭାବେ ଅପରାଧିକ ମାମଲାରେ ଯେହେତୁ ତାଙ୍କର ସମ୍ପୃକ୍ତି ରହିଛି, 48 ଘଣ୍ଟାରୁ ଅଧିକ ସମୟ ଧରିକି ସେ ବର୍ତ୍ତମାନ ପୋଲିସ ଦ୍ୱାରା ଅଟକ ରହିଲେଣି, ତାଙ୍କୁ ଆଇନ ଅନୁଯାୟୀ ଇଏ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 4 ତାରିଖ ଠାରୁ ଯେହେତୁ ସେ ଟ୍ରେନିଂରେ ଥିଲେ ଏବଂ ଯାହା ସରକାରୀ ତଥ୍ୟ କହୁଛି ଯେ ଜୁନ୍ 4 ତାରିଖ ଠାରୁ ସେ ଚାକିରି ସେ ଯୋଗ ଦେଉନଥିଲେ, ଅନୁପସ୍ଥିତ ରହୁଥିଲେ ଏବଂ ଏମିତିକି ମଧୁସୂଦନ ଦାସ ରିଜନାଲ୍ ଏକାଡେମୀ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ଯେଉଁ ତାଙ୍କର ଶେଷ ପରୀକ୍ଷା ଥିଲା, ଶେଷ ପରୀକ୍ଷାରେ ମଧ୍ୟ ସେ ଅନୁପସ୍ଥିତ ଥିଲେ। ତେଣୁ ଇଏ ଯେହେତୁ ଲମ୍ବା ସମୟ ଧରିକି ଅନୁପସ୍ଥିତ ରହିଥିଲେ ଏବଂ ସିଧାସଳଖ ଭାବେ ସେ ଯେହେତୁ ଅପରାଧିକ ମାମଲା ସହିତ ଜଡ଼ିତ, ଚନ୍ଦ୍ରିକାଙ୍କ ହତ୍ୟାକାଣ୍ଡ ସହିତ ଜଡ଼ିତ, ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି, ପଚରାଉଚରା କରୁଛି। ତେଣୁ ସରକାରୀ ଆକ୍ସନ୍ ଇଏ ବଡ଼ ଆକ୍ସନ୍ ନେଇଛନ୍ତି ଏବଂ ତାକୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ଏବଂ ସେ ଯେହେତୁ OTSର ଅଧିକାରୀ ଥିଲେ ଏବଂ ବର୍ତ୍ତମାନ ସେ ଟ୍ରେନିଂରେ ଥିଲେ, ତେଣୁ ଟ୍ରେନିଂ ସମୟରେ ପୋଲିସ ଯେହେତୁ ତାଙ୍କୁ ଗିରଫ କରିଛି, 48 ଘଣ୍ଟାରୁ ଅଧିକ ସମୟ ଧରିକି ତାଙ୍କୁ ଗିରଫ କରାଯାଇଛି, ତେଣୁ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ସରକାରୀ ଚାକିରି କରିପାରିବେନି। ଇଏ ସରକାରଙ୍କର ନିୟମ ରହିଛି, ସରକାରୀ ନିୟମ ରହିଛି ଯେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଯଦି 48 ଘଣ୍ଟାରୁ ଅଧିକ ସମୟ ଧରିକି ରୁହନ୍ତି, ତାହେଲେ ତାଙ୍କୁ ବହିଷ୍କାର କରାଯାଇପାରେ। ତେଣୁ ସରକାର ସେଇ ଆଇନ ଅନୁସାରେ, ସେଇ ସରକାରୀ ନିୟମ ଅନୁସାରେ ଭୀମସେନ ଟୁଡୁଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଉଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଚନ୍ଦ୍ରିକାଙ୍କ ହତ୍ୟାକୁ ନେଇକି ବା ତାଙ୍କ ହତ୍ୟାକାଣ୍ଡରେ ଜଡ଼ିତ ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଇଏ ବର୍ତ୍ତମାନ ଚାକିରି ତ ହରାଇଛନ୍ତି, କିନ୍ତୁ ଅପରାଧିକ ମାମଲା ଯେଉଁ ତାଙ୍କ ବିରୁଦ୍ଧରେ ଚାଲିଛି ଏବଂ ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ତେଣୁ ଅପରାଧିକ ମାମଲାରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ପରବର୍ତ୍ତୀ କଥା। ଯେ ଯଦିଓ ବର୍ତ୍ତମାନ ତାକୁ ପ୍ରାରମ୍ଭିକ ଭାବେ ଗିରଫ କରାଯାଇଛି, ପୋଲିସ
ନିଶ୍ଚିତ ଭାବରେ ପୋଲିସ ପ୍ରାରମ୍ଭିକ ଭାବେ ରିମାଣ୍ଡରେ ନେଇଛି ଏବଂ 24 ଘଣ୍ଟା ଧରି ଜେରା କରିଛି। ମୁଁ ଯିବା ପାଇଁ ଚାହିଁବି ଇମ୍ରାନ, ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଜେରା କରାଯାଉଥିଲା ରିମାଣ୍ଡରେ ନେଇ ଏବଂ ତାଙ୍କର ଯେଉଁ ମହିଳା ବନ୍ଧୁ ଥିଲେ ସହଯୋଗୀ, ତାଙ୍କୁ ଇଏ ପରିସରଭୁକ୍ତ କରାଯିବ କି ବା ତଦନ୍ତ ପରିସରଭୁକ୍ତ କରାଯିବ କି, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ପୂର୍ବରୁ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଯେଉଁ ରିମାଣ୍ଡରେ ଆସିଥିଲେ ଭୀମସେନ ଟୁଡୁ, ତାଙ୍କୁ 2 ଦିନ ଧରି ପୋଲିସ ମଧ୍ୟ ଜେରା କରିଥିଲା। ଏହାରି ମଧ୍ୟରେ ପୋଲିସ କାହାରିକୁ ଥାନାକୁ ମଧ୍ୟ ଡାକିନଥିଲା। କିନ୍ତୁ ତା ପୂର୍ବରୁ, ଅର୍ଥାତ୍ ଯେତେବେଳେ ଭୀମସେନ ଟୁଡୁ ଫେରାର ହୋଇଯାଇଥିଲେ ଏବଂ ତାଙ୍କର ଯେଉଁ ଅନ୍ୟ ଜଣେ ଯିଏ ବାନ୍ଧବୀ, ତାଙ୍କର ଯେତେବେଳେ ସେ ଯେତେବେଳେ ଏ ପିକ୍ଚରକୁ ପୁରା ସାମ୍ନାକୁ ମଧ୍ୟ ଆସିଥିଲେ, ସେତେବେଳେ ପୋଲିସ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲା ଏବଂ ତାଙ୍କୁ ମଧ୍ୟ ଆଣିକି ପୋଲିସ ଥାନାରେ ପଚରାଉଚରା କରିଥିଲା ଯେ ପ୍ରକୃତରେ ତାଙ୍କର ଭୀମସେନ ଟୁଡୁଙ୍କ ସହିତ କେବେଠୁ ସମ୍ପର୍କ ରହିଛି, କେବେଠାରୁ ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ଭୂମିକା ଏଥିରେ କ'ଣ ଥିଲା, କାହିଁକି ଚନ୍ଦ୍ରିକା ଏବଂ ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା। ବିଭିନ୍ନ ଆଙ୍ଗେଲକୁ ନେଇକି, ବିଭିନ୍ନ ଯଦି ଦିଗକୁ ନେଇକି ମଧ୍ୟ ପୋଲିସ ସେ ତାଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କରିଥିଲା। ଏ ସୂଚନା ମଧ୍ୟ ଆମେ ପାଇଥିଲୁ ଏବଂ ଖବରରେ ମଧ୍ୟ ତାକୁ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ। ଅର୍ଥାତ୍ ଯେଉଁ ଭୀମସେନ ଟୁଡୁଙ୍କର ଦ୍ୱିତୀୟ ବାନ୍ଧବୀ କଥା କୁହାଯାଉଛି, ତାଙ୍କୁ ପୋଲିସ ମଧ୍ୟ ପୂର୍ବରୁ ପଚରାଉଚରା ମଧ୍ୟ କରିସାରିଛି। କିନ୍ତୁ ଗିରଫ ଆଉ କିଏ କିଏ ଭବିଷ୍ୟତରେ ହେବେ, ସେ ନେଇକି ମଧ୍ୟ ଆମେ ପୋଲିସକୁ ମଧ୍ୟ ପଚାରିଥିଲୁ ଯେ ଏହି ଘଟଣାରେ କେବଳ ଭୀମସେନ ଟୁଡୁ ଏକୁଟିଆ ଅଛନ୍ତି ନା ଆଉ କାହାର କାହାର ମଧ୍ୟ ସମ୍ପୃକ୍ତି ଏଥିରେ ମଧ୍ୟ ରହିଛି। ପୋଲିସ ଯେହେତୁ କହିଛି, ଆମ ପାଖରେ ଯେହେତୁ 90 ଦିନ ସମୟ ମଧ୍ୟ ରହିଛି ଚାର୍ଜସିଟ୍ ଦେବାର ଏବଂ ଯେହେତୁ ଭୀମସେନ ଟୁଡୁକୁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣିକି ତାଙ୍କୁ ଜେରା ମଧ୍ୟ ରିମାଣ୍ଡ ଆଣିକି ଜେରା
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଇଏ ତଦନ୍ତ ଆଗକୁ ଜାରି ରହିବ।